ଅନୁଗୁଳ ସାତକୋଶିଆ ଜିଲିଣ୍ଡା ରେଞ୍ଜରେ ଦନ୍ତା କଙ୍କାଳ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ରେଞ୍ଜ ଅଫିସର ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ନିଲମ୍ବନ କଲେ ପିସିସିଏଫ୍। ପୂର୍ବରୁ 3 ଜଣ ୱାଚରକୁ ଗିରଫ କରିଥିଲା ବନ ବିଭାଗ। ଏହାସହ ମାମଲାରେ 2 ଜଣ ଫରେଷ୍ଟର ବି ନିଲମ୍ବିତ ହୋଇଛନ୍ତି। ରେଞ୍ଜ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଏଫ୍ଓଙ୍କୁ ଚିଠି ଲେଖାଯାଇଛି। ପିସିସିଏଫ୍ ଘଟଣାର ତଦନ୍ତ କରି ରେଞ୍ଜରକୁ ନିଲମ୍ବିତ କରିଛନ୍ତି। ତେବେ ସାତକୋଶିଆ ଅଭୟାରଣ୍ୟର କଟକ ଜିଲ୍ଲା ଜିଲିଣ୍ଡା ରେଞ୍ଜ ସତ୍ୟଜୟପୁର ପତ୍ରା ଜଙ୍ଗଲରେ ଦନ୍ତାକୁ ଗାତ ଖୋଳି ପୋତି ଦିଆଯାଇଥିଲା। ବନ ବିଭାଗର ୱାଚର, ଫରେଷ୍ଟର ଓ ରେଞ୍ଜ ଅଫିସରଙ୍କ ଜାଣତରେ ଏହି ଘଟଣା ଘଟିଥିବା କୁହାଯାଉଛି, କାରଣ ବର୍ଷେ କାଳ ଘଟଣାକୁ ଚପା ଯାଇଥିଲା। ଗତ 23 ତାରିଖ ରାତିରେ ଜିଲିଣ୍ଡା ରେଞ୍ଜରୁ ହାତୀ କଙ୍କାଳ ଉଦ୍ଧାର ହୋଇଥିଲା। ଏହାପରେ ସାତକୋଶିଆ ଡିଏଫ୍ଓ ସରୋଜ ପଣ୍ଡା ଘଟଣାର ତଦନ୍ତ କରିଥିଲେ। ଆଉ ତଦନ୍ତ ପରେ ହାତୀକୁ ପୋତିବା ଘଟଣାରେ ସ୍ଥାନୀୟ ବନ ବିଭାଗର କର୍ମଚାରୀମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଥିଲା।